ମାଧବ ନାମରେ ଜଣେ ଚୋର ଥିଲା। ଲୋକମାନଙ୍କର ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦି ଚୋରି କରି ସେ ବିକ୍ରି କରି ଦେଉଥିଲା। ଦିନେ ମାଧବ ଗୋଟେ ଛେଳିକୁ ଚୋରି କରି ବିକ୍ରି କରିବା ପାଇଁ ଯାଇଥାଏ।
ୟା ବଦଳରେ ମୁଁ ତୁମକୁ 1000 ଟଙ୍କାରୁ ଅଧିକ ଦେଇପାରିବିନି।
ଆଜ୍ଞା, ଅତି କମରେ ଏ ଛେଳିର ଦାମ 5000 ଟଙ୍କା ହବ। ମୁଁ ଏତେ କଷ୍ଟରେ ଚୋରି କରିଛି, 5000 ଟଙ୍କା ନହେଲା ନାହିଁ, 4000 ଦେଇ ନେଇଯାଅ।
ଚୋରି ଜିନିଷ କିଣିବାଟା ବିପଦ। ୟା ମାଲିକ ଯଦି ଜାଣିବ ମୋ ଅବସ୍ଥା କଣ ହବ ବୁଝିପାରୁଛଟି? ସେଥିପାଇଁ କହୁଛି, 1000 ଟଙ୍କାରେ ଯଦି ଦମା କଥା ଦେଇନିଅ, ନହେଲେ ଅନ୍ୟ ରାସ୍ତା ଦେଖ। ମୁଁ ୟାଠାରୁ ଅଧିକ ପଇସା ଦେଇପାରିବିନି।
ମାଧବ ସେ ଛେଳିକୁ 1000 ଟଙ୍କାରେ ବିକ୍ରି କରି ସେଠାରୁ ଚାଲିଗଲା। ଛେଳି ବିକ୍ରି କରି ପାଇଥିବା ପଇସାରେ ପ୍ରାୟ 2 ଦିନ ଅୟସ ଆରାମରେ କାଟିଦେଲା। ଯେତେବେଳେ ତା ପଇସା ସରିଗଲା, ସେ ପୁଣି ବାହାରି ପଡ଼ିଲା ଚୋରି କରିବାକୁ। ଦିନେ ମାଧବ ବହୁତ ଖୋଜାଖୋଜି କରିବା ପରେ ଚୋରି କରିବା ପାଇଁ ତାକୁ ଗୋଟେ ହେଲେ ବି ପଶୁ ମିଳିଲେନି।
ଆଜି କାହା ମୁହଁ ଚାହିଁଥିଲି କେଜାଣି, ଗୋଟେ ହେଲେ ବି ଜନ୍ତୁ ମିଳୁନାହାନ୍ତି। ଯାଉଛି ଜଙ୍ଗଲ ଆଡ଼କୁ ଯିବି, ହୁଏତ ସେଠାରେ କେହି ଜନ୍ତୁ ଜୁନ୍ତା ମିଳିଯିବେ।
ମାଧବ ଚାଲି ଚାଲି ଜଙ୍ଗଲ ଆଡ଼କୁ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ ପଡ଼ିଆରେ ଗାଈ ପଲ ଚରୁଛନ୍ତି। ମାଧବ ସେ ଗାଈ ପଲଙ୍କୁ ଦେଖି ବହୁତ ଖୁସି ହେଲା। ମନେ ମନେ ଭାବିଲା, ଯା ହଉ ଭଲ ଶିକାରଟେ ମିଳିଗଲା। ଏଥିରୁ ଗୋଟେ ଗାଈକୁ ନେଇ ବିକିଦେଲେ ମୋର ବହୁତ ପଇସା ହେବ, କମ ସେ କମ ମାସେ ତ ଚଳି ହେବ ନା। ଏକଥା ଭାବି ମାଧବ ସେ ଗାଈ ପଲ ଭିତରୁ ଗୋଟେ ଗାଈକୁ ଧରି ସେଠାରୁ ଚାଲିଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ ବରଗଛ ମୂଳରେ ଜଣେ ବୃଦ୍ଧ ବ୍ୟକ୍ତି ଶୋଇଛି। ମାଧବ ସେ ଦିଗକୁ ଦୃଷ୍ଟି ନ ଦେଇ ଗାଈକୁ ଧରି ଚାଲିଥାଏ। ବରଗଛ ପାଖରେ ପହଞ୍ଚିବା ପରେ ସେ ବୃଦ୍ଧ ବ୍ୟକ୍ତିର ନିଦ ଭାଙ୍ଗିଗଲା।
ଆରେ ଆରେ, ତୁ ମୋ ଗାଈକୁ ନେଇ କୁଆଡେ ଯାଉଛୁ? ଏ ଗାଈ ମୋର।
ଆରେ ହେ ବୁଢା, ମତେ ବାଟ ଛାଡ କହୁଛି, ଏ ଗାଈ ମୋର।
ଆରେ ପୁଅ, ତୁ ଜାଣିପାରୁନୁ କି ଏ ଗାଈ ମୋର, ୟାକୁ ଛାଡ଼ିଦେ।
ଏ ମଉସା, ତମେ ଏ ବୟସରେ ବି ମିଛ କହୁଛ? ତମେ କଣ ଜାଣିପାରୁନ ଇଏ ପରା ମୋ ଗାଈ? ବାଟ ଛାଡି ଦିଅ, ନହେଲେ ଭଲ ହବନି କହୁଛି।
ଏତିକି କହି ମାଧବ ସେ ବୁଢାକୁ ଗୋଟେ ଧକ୍କା ମାରିଲା। ବୁଢା ତଳେ ପଡ଼ିଗଲା। ତଳେ ପଡ଼ିଯିବାରୁ ବୁଢାକୁ ବହୁତ କଷ୍ଟ ହେଲା। ସେହି ବାଟ ଦେଇ ଜଣେ ସନ୍ନ୍ୟାସୀ ଯାଉଥିଲେ।
ଆରେ ପାପି, ତୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ କାହିଁକି ମାରିଲୁ? ଚୋରି କରୁଛୁ, ତା ସହିତ ମିଛ କହୁଛୁ। ସେ ଗାଈଟି ତାଙ୍କୁ ଫେରାଇ ଦେ।
ଆଜ୍ଞା, ଇଏ ମୋ ଗାଈ, ମୁଁ ୟାକୁ କାହିଁକି କାହାକୁ ଦେବି? ମତେ ବାଟ ଛାଡି ଦିଅନ୍ତୁ, ମୁଁ ଯିବି।
ନାଇଁ ବାବୁ, ଇଏ ମୋ ଗାଈ, ମୁଁ ୟାକୁ ଛୋଟ ବେଳୁ ପାଳିଛି। ଏ ଗାଈକୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଇଦେ କହୁଛି, ନହେଲେ ୟାର ପରିଣାମ ତତେ ଭୋଗ କରିବାକୁ ପଡିବ।
ଆରେ ହେ ସନ୍ନ୍ୟାସୀ, ଏ ଗାଈକି ମୁଁ ଦେବିନି, ତୁ ମୋର କଣ କରିବୁ କର।
ଠିକ ଅଛି, ତୁ ତାହେଲେ ଏମିତି ମାନିବୁନି। ନେ, ତୁ ପାପ କର୍ମର ଫଳ ଭୋଗ କର।
ଏତିକି କହି ସନ୍ନ୍ୟାସୀ କିଛି ମନ୍ତ୍ର ପଢିଲେ। ମନ୍ତ୍ରର ପ୍ରଭାବରେ ମାଧବର ମୁଣ୍ଡ ସେ ଗାଈ ଦେହରେ ଯାଇ ଲାଗିଗଲା। ସେ ଗାଈର ମୁଣ୍ଡ ମାଧବ ଗଣ୍ଡିରେ ଲାଗିଗଲା।
ଆରେ ଆରେ, ଇଏ କଣ ହେଲା? ମୋ ମୁଣ୍ଡ କଣ ଏ ଗାଈ ଦେହରେ ଲାଗିଗଲା? ହେ ହେ, ମୁଁ କଣ କରିବି? ମୋର ଭୁଲ ହେଇଛି ଆଜ୍ଞା, ମତେ ଛାଡି ଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ମୁଁ କଣ କରିବି? ମତେ ରକ୍ଷା କରନ୍ତୁ ଆଜ୍ଞା।
ତୋର କିଛି କଥା ମୁଁ ଆଉ ଶୁଣିବିନି। ତୋ ପାପ କର୍ମର ଫଳ ତୁ ଏଥର ଭୋଗ କର। ହଁ ଶୁଣ, ତମ ଗାଈକୁ ଏଥର ତମେ ଘରକୁ ନେଇଯାଅ। ତାକୁ ଯେତେ ଦୁହିବ ସିଏ ସେତେ କ୍ଷୀର ଦେବ। ଆଜିଠାରୁ ତମର ଆଉ ଅଭାବ ରହିବନି।
ସନ୍ନ୍ୟାସୀଙ୍କର ଏପରି କଥା ଶୁଣି ବୁଢା ଲୋକଟି ବହୁତ ଖୁସି ହେଲା। ତା ଗାଈ ପଲ ସହିତ ସେ ମଣିଷ ମୁହାଁ ଗାଈକୁ ଧରି ଘରକୁ ଯିବା ପାଇଁ ବାହାରିଲା। ବୁଢା ଚାଲିଯିବା ପରେ ମାଧବର ଗାଈ ମୁଣ୍ଡ ଲାଗିଥିବା ଶରୀରଟି ଜଙ୍ଗଲ ଭିତରକୁ ଚାଲିଗଲା। ବୁଢାଟି ସେ ମଣିଷ ମୁହାଁ ଗାଈକୁ ଆଣି ତା ଗୁହାଳରେ ବାନ୍ଧିଲା। ତାକୁ କୁଣ୍ଡା ତୋରାଣୀ ଘାସ ଖାଇବାକୁ ଦେଲା। ତା କ୍ଷୀର ଦୁହିଁ ବଜାରରେ ନେଇ ବିକ୍ରି କରି ବହୁତ ପଇସା ପାଇଲା। କିଛି ଦିନ ଭିତରେ ଗରିବ ବୁଢାର ଅଭାବ ଦୂର ହୋଇଗଲା।
ମଉସା, ମତେ ଛାଡ଼ି ଦିଅ, ମୋର ଭୁଲ ହେଇଛି, ମୁଁ ଏମିତି କାମ ଆଉ ଦିନେ କରିବିନି।
ଚୁପ୍ କର, ତୁ ଏଥର ଏଇଠି ରହିବୁ, ଯାହା ଖାଇବାକୁ ଦେବି ଖାଇବୁ। ଆଇଥିଲା ମୋ ଗାଈ ଚୋରି କରିବାକୁ।
ମତେ ବହୁତ ଭୋକ ହଉଛି ମଉସା, ମତେ ଭାତ ଦିଅ, ମୁଁ ଖାଇବି। ଏ ଅସନା ଜିନିଷ ଖାଇପାରିବିନି।
ତୁ ଏଇଆକୁ ଖାଇବୁ ଯଦି ଖା, ନହେଲେ ଉପାସେ ରହ।
ଏ ମଉସା, ମତେ ସେ ସନ୍ନ୍ୟାସୀଙ୍କ ପାଖକୁ ନେଇ ଚାଲ, ମୁଁ ତୁମ ପାଦ ତଳେ ପଡୁଛି, ମୁଁ ଆଉ ଚୋରି କରିବିନି, ମୋର ଭୁଲ ହେଇଛି, ମତେ କ୍ଷମା କର, ମତେ ବହୁତ କଷ୍ଟ ହଉଛି।
ବୁଢା ଲୋକଟି ମାଧବର ଦୁଃଖ ସହି ନପାରି ତା ପରଦିନ ଗାଈକୁ ଧରି ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲା।
ଆଜ୍ଞା, ମଦନ ଏବେ ତାର ଭୁଲ ବୁଝିପାରିଛି, ବିଚରା ବହୁ କଷ୍ଟ ପାଇଲାଣି, ତାକୁ ଏଥର କ୍ଷମା କରିଦିଅନ୍ତୁ।
ଆଜ୍ଞା, ମତେ ଭଲ କରିଦିଅନ୍ତୁ, ମୁଁ ଆଉ କେବେ ବି ଚୋରି କରିବିନି, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଛି, ତମ ପାଦ ତଳେ ପଡୁଛି ଆଜ୍ଞା, ମତେ ଛାଡି ଦିଅନ୍ତୁ।
ଠିକ ଅଛି, ତମେ କହୁଛ ବୋଲି ମୁଁ ତାକୁ କ୍ଷମା କରିଦେବି, ହେଲେ ଗୋଟେ ସର୍ତ୍ତରେ। ଶୁଣୁ ମଦନ, ଆଜିଠାରୁ ତୁ ଚୋରି କରିବା ଛାଡ଼ିଦବୁ, ଆଉ ଯଦି କେବେ ଚୋରି କରିବୁ ତୁ ପୁଣି ଏଇ ଅବସ୍ଥାକୁ ଚାଲି ଆସିବୁ, ବୁଝିଲୁ ତ?
ହଁ ଆଜ୍ଞା, ମୁଁ ସବୁ ବୁଝିପାରୁଛି। ମୁଁ କଥା ଦଉଛି ଆଜ୍ଞା, ଜୀବନରେ ଆଉ କେବେ ଏମିତି କାମ କରିବିନି, ମତେ ଏଇଥରକ କ୍ଷମା କରିଦିଅନ୍ତୁ।
ସନ୍ନ୍ୟାସୀ ମାଧବର ଦୁଃଖ ସହି ନପାରି ତା ଉପରେ କିଛି ମନ୍ତ୍ର ପ୍ରୟୋଗ କଲେ। ସଙ୍ଗେ ସଙ୍ଗେ ମାଧବ ତା ପୂର୍ବ ଅବସ୍ଥାକୁ ଫେରିଆସିଲା ଆଉ ସନ୍ନ୍ୟାସୀଙ୍କୁ କ୍ଷମା ପ୍ରାର୍ଥନା ମାଗି ତାଙ୍କଠାରୁ ବିଦାୟ ନେଇ ଘରକୁ ଚାଲିଗଲା। ବୁଢା ଲୋକଟି ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇ ନିଜ ଗାଈକୁ ଧରି ଘରକୁ ଫେରିଆସିଲା। ସେହିଦିନଠାରୁ ମାଧବ ଆଉ ଚୋରି କଲାନି, ଅନ୍ୟର କାମଧନ୍ଦା କରି ଖୁସିରେ ରହିଲା।